ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖାଉଛି, ଚାଲ, ମୁଁ ଗୋଟେ ଜିନିଷ ବନାଉଛି, ଚିକେନ ପକୋଡ଼ା। ଚିକେନ ପକୋଡ଼ା ଦେଖିବା ନାଗି ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତାପରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଲେମ୍ବୁ, ଟିକେ କର୍ଣ୍ଣଫ୍ଲାୱାର, ଅଣ୍ଡା, ତାକୁ ଆମେ ମ୍ୟାରିନେଟ୍ ଟିକେ କରିନେବା। ହାତରେ ଟିକେ ମ୍ୟାରିନେଟ୍ କରିନେବା। କିଛି ହେଇନି, କରିଦେବା। ଟିକେ ଆଉ ଟିକେ ଦହି ପକେଇଦେବା। ସାଙ୍ଗମାନେ, ଏବେ ଗ୍ୟାସଟାକୁ ଲଗେଇବା, କଢ଼େଇକି ବସେଇବା। କଢ଼େଇଟାକୁ କିଛି ତାତିବା ପାଇଁ କିଛି ସମୟ ଛାଡ଼ିଦେବା, ଅପେକ୍ଷା କରିଦେବା। ଏବେ ତେଲଟାକୁ ପକେଇଦେବା। ତେଲଟାକୁ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ପୁରା ତାତିଗଲା, କଢ଼େଇ ବି ତାତି ଯାଇଛି, ତେଲ ବି ତାତି ଯାଇଛି। ଚାଲନ୍ତୁ ପକେଇବା ଚିକେନ। କିଛି ନୁହେଁ। କିଛି ସମୟ ହେବା ପାଇଁ ଛାଡ଼ିଦେବା। ତାକୁ ଟିକେ ଏପଟ ସେପଟ କରିଦେବା ହେବା ପାଇଁ ସୁବିଧା।
ସାଙ୍ଗମାନେ,
ଆମର ଚିକେନ ପକୋଡ଼ା ହେଇ ଆସିଲାଣି, ହେଇ ବି ଗଲା। ଗୋଟେ ଜିନିଷ ସର୍ଟ ହେଇଗଲା, ତା କଲର୍ ପାଉଡ଼ରଟା ଟିକେ ପଡ଼ିପାରିଲାନି, ସରିଯାଇଛି। ଆଉ କ'ଣ କରାଯିବ, ଯେଉଁଥିରେ ଅଛି ଆଡ଼ଜଷ୍ଟ କରାଯିବ। ଆଉ ସାଙ୍ଗମାନେ, ଏବେ ପକୋଡ଼ା ପୁରା ଆମର ରେଡ଼ି ହେଇଗଲାଣି। ତାକୁ ଏବେ ସର୍ଭ କରିଦେବା, ଗୋଟେ ପ୍ଲେଟ୍ରେ ସଜାଡ଼ି ନେବା। ତାପରେ ଚାଲନ୍ତୁ, ଏବେ ତାଙ୍କ ବାବାଙ୍କୁ ଦେବା। କ'ଣ ଲାଗୁଛି ମୁଁ ତ ଜାଣିନି, ହେଇଛି କି ଲୁଣ ଫୁଣ ଠିକ୍ ହେଇଛି କ'ଣ ମୁଁ ବି ଜାଣିନି। ବାବାଙ୍କୁ ଆଉ ମୋ ଝିଅକୁ ଦେବା। ଗୁଗୁ ଖାଇକି ଟେଷ୍ଟ କରିକି କହିବ ଯେ ମାମା କେମିତି ବନେଇଛି। ଦେଖନ୍ତୁ, ଚାଲନ୍ତୁ। ଫାଷ୍ଟ ଟିକେ ପିଆଜ ଟିକେ ପକେଇଦେବା। ତାପରେ ଟମାଟୋ ସସ୍ ଟିକେ ପକେଇଦେବା।
ସାଇଡ଼୍ ରଖିଲାନି।
ତାପରେ ଟିକେ ଚିଲି ସସ୍ ପକେଇଦେବା। ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା ଚିକେନ ପକୋଡ଼ା। ଚାଲନ୍ତୁ ଦେବା, ତାଙ୍କ ବାବା ଆଉ ଗଗଲ ଖାଇକି କ'ଣ କହିବେ। ଗୁଗୁ, କେମିତି ହେଇଛି? ଭଲ ଲାଗୁଛି? ଲୁଣ ରାଗ ଫାଗ ସବୁ ଠିକ୍ ଅଛି? ଓକେ।
ଓକେ।